ଆଜି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡ଼ର ସମସ୍ତ ସକ୍ରିୟ ଯେଉଁମାନେ ଉଦ୍ୟୋଗୀ କର୍ମକର୍ତ୍ତାମାନେ ଆଜି ଖଣ୍ଡପଡ଼ା ଡାକ ବଙ୍ଗଳାଠାରେ ଏକତ୍ରିତ ହୋଇଥିଲେ ଏବଂ ଖଣ୍ଡପଡ଼ାର ଯେଉଁ ସମାଜସେବୀ ଚିତ୍ତରଞ୍ଜନ ମିଶ୍ରଙ୍କର ତତ୍ତ୍ୱାବଧାନରେ, ତାଙ୍କ ଆବାହକତ୍ୱରେ ଏ 13ଟା ଯାକ ୱାର୍ଡ଼ର ଯୁବ ସଂଗଠକମାନେ ଏକତ୍ରିତ ହେଲେ। ଏକ ଖଣ୍ଡପଡ଼ାର ସ୍ୱାଭିମାନ ମଞ୍ଚ ଗଠନ କରାଗଲା। ଏହି ସ୍ୱାଭିମାନ ମଞ୍ଚର ଲକ୍ଷ୍ୟ ରହିବ ଖଣ୍ଡପଡ଼ାର ଏନ୍ଏସି କିଭଳି ଭାବରେ ସ୍ୱାଭିମାନରେ ବଞ୍ଚିବ ଏବଂ ଖଣ୍ଡପଡ଼ା ସ୍ୱାଭିମାନ ପ୍ରତି କୌଣସି କୁଠାରଘାତ କରିବା ପାଇଁ ଆଘାତ ଦେବନି। ସେଥିପାଇଁ ଏ ଖଣ୍ଡପଡ଼ା ମଞ୍ଚର ପ୍ରଥମ ନୀତି ନିୟମ ରହିବ ଏବଂ ତାକୁ ସମସ୍ତେ ମାନିବା ପାଇଁ ଆଜି ମା ଉମାଦେବୀଙ୍କ ଶପଥ କରି ସମସ୍ତେ ଏଠି ନିୟମ କରେ କହିଲେ ଏ ସ୍ୱାଭିମାନ ମଞ୍ଚକୁ ସମସ୍ତେ ସଫଳ କରିବା ପାଇଁ। ଏହି ସମୟ ଆମର ମଧ୍ୟ ରହିଛନ୍ତି ଯେ କି ଚିତ୍ତରଞ୍ଜନ ମିଶ୍ର, ଯାହାଙ୍କ ଆବାହକତ୍ୱରେ ଏ ସଂଗଠନ ଆଜି ଏଠି ଗଠନ କରାଗଲା। ସିଧାସଳଖ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜିର ଯେଉଁ ସଂଗଠନ କରାଯାଇଛି?
ଧନ୍ୟବାଦ ଦେବି। ଆମର 13ଟା ୱାର୍ଡ଼ର ମୋ ଭାଇମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମେ ପ୍ରତି ମୁହୂର୍ତ୍ତ ଯେତେବେଳେ ବି ଡାକିଛୁ, ସମସ୍ତେ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ଅଛି, ଆମେ କେତେବେଳେ ଆମ ସ୍ୱାର୍ଥ ପାଇଁ ଆମେ ଏନ୍ଏସି ପାଇଁ ଲଢ଼ିନାହୁଁ। ଆମେ ସବୁବେଳେ ଆମେ ଚାହୁଁଛୁ ଯେ ଲୋକଙ୍କ ପାଇଁ କାମ କରିବା ପାଇଁ। ଆଜିର ଡେଟ୍ରେ ଆମେ ବିଗତ ଦିନରୁ ସେୟା କରିଥିଲୁ। ଯେତେ ବିଧାୟକ ଯାଇଛନ୍ତି, ସମସ୍ତଙ୍କ ପାଖରେ ଆମେ ଗୋଟିଏ ଡିମାଣ୍ଡ କରିଛୁ ଯେ ଆମ ଲୋକଙ୍କ ପାଇଁ କାମ ହେଉ। ଆମ ସାହିରେ ଆମେ ଖଣ୍ଡପଡ଼ା ସବୁବେଳେ ଏନ୍ଏସିଟା ପଞ୍ଚାୟତଠୁ ଆମେ ଅବହେଳିତ ହେଇକି ଅଛୁ। ତେଣୁ ଆମେ ଚାହୁଁଛୁ ଯେ ଯେହେତୁ ଆମ ଜନ୍ମ ମାଟି, ଆମେ ସବୁବେଳେ ଚାହୁଁଛୁ ଯେ ଆମ ଖଣ୍ଡପଡ଼ାଟା କେମିତି ଟିକେ ଏନ୍ଏସିଟା ଏନ୍ଏସି ଭଳିଆ ରହୁ, ଯେଉଁଟାକି କୌଣସି ବିଧାୟକଙ୍କ ପାଖରେ ଆମେ ସୁବିଧା ପାଇପାରିଲୁ ନାହିଁ। ଆମେ ଆଜିର ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ବି ଆମେ ଏଇ ସ୍ୱପ୍ନ ଦେଖିକି ନେଇଥିଲୁ ଯେ ଏଇ ବିଧାୟକ ଶିକ୍ଷିତ ଲୋକ, ଇଏ ଆସିଲା ପରେ କିଛି ଗୋଟେ ଉନ୍ନତିମୂଳକ କାମ ହେବ। କିନ୍ତୁ ଯାହା ହଉ, ସେ ବିଧାୟକ ତ ତାଙ୍କ ଲେବୁଲରେ ଲାଗିଛନ୍ତି। ଆମେ ଶୁଣୁଛୁ ତାଙ୍କଠୁ ପ୍ରତିଶ୍ରୁତି ଯେ ଏଇଆ ହେବ, ସେୟା ହେବ, କିନ୍ତୁ ଯେହେତୁ କିଛି ନ ହେଇଛି, ଆଜି ଆମେ ଗୋଟେ ସଂଗଠନ କରିଛୁ ଯେ ଆମେ ଯେଉଁ ଏନ୍ଏସିଟା ସବୁବେଳେ ଅବହେଳିତ ହେଇକି ଅଛୁ। ଆଜି ଏନ୍ଏସିରେ ମହୋତ୍ସବ ହେଲା ବି ଯାହା ବି ହେଲା, ଖଣ୍ଡପଡ଼ା ଏନ୍ଏସିରେ କୌଣସି ଲୋକଙ୍କୁ ଏଥିରେ ସାମିଲ କରାଗଲା ନାହିଁ। ପ୍ରତି ମଞ୍ଚରେ କୌଣସି ଏନ୍ଏସି ଲୋକଙ୍କୁ ସାମିଲ କରାଯାଉନି। ଅଥଚ ବିଧାୟକ ତାଙ୍କର ମନୋପଲି, ସେ ଅଗା ବଗା ଖଗାଙ୍କୁ ଡାକିକି ଏଠି ସମ୍ମାନିତ କରୁଛନ୍ତି, କିନ୍ତୁ ଆମ ଏନ୍ଏସି ଲୋକଙ୍କୁ ଅବହେଳିତ କରିଛନ୍ତି। ଏବଂ ଆମର ପ୍ରତି ୱାର୍ଡ଼ରେ ଯାହା ଯାହା ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ଏମ୍ଏଲ୍ ଲ୍ୟାଡ଼ ହେଉ ବା ଏମ୍ପି ଲ୍ୟାଡ଼ ହେଉ, ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ଦେଲେ ନାହିଁ। ତାର ପ୍ରତିବାଦରେ ଆଜି ଆମେ ଏନ୍ଏସି 13ଟା ୱାର୍ଡ଼ର ପ୍ରଥମ ମଞ୍ଚ ଆରମ୍ଭ ହୋଇଛି। ଏଥିରେ ଆମର 60ରୁ 70 ଉର୍ଦ୍ଧ୍ୱ କର୍ମୀ ଆଜି ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ 100, 150, 300, 400, 500 ହେବେ। ଏବଂ ଯାହା ଉନ୍ନତିମୂଳକ ଏଠି କାମ ହେବ ଖଣ୍ଡପଡ଼ା ଭିତରେ, ଏନ୍ଏସି ଭିତରେ ଯାହା ବି ଏନ୍ଏସିର କାମ ହେଉ ବା ସେ ଏମ୍ଆଇର କାମ ହେଉ, ଯାହା ଆର୍ଆନ୍ବିର କାମ ହେଉ ବା ଆର୍ଡ଼ିର କାମ ହେଉ, ସବୁଥିରେ ଏଇ କମିଟି ଯାଇକି ପ୍ରତିବାଦ କରିବ। ଯଦି ନିମ୍ନମାନର କାମ କରାଯାଏ, ପ୍ରତିବାଦ କରିବ ଏବଂ ରାଜରାସ୍ତାକୁ ଓହ୍ଲେଇବୁ ଆମେ। ବ୍ଲକ ହଉ, ତହସିଲ ହଉ, କାହାକୁ ଏଥିରେ ବରଦାସ୍ତ କରିବୁନୁ। ଆଗାମୀ ଦିନରେ ଏହି ସଂଗଠନକୁ ଆମେ ମଜବୁତ କରିବୁ। ଏନ୍ଏସିର ଇଜ୍ଜତ ଯେମିତି ରହିବ, ବଜାୟ ରହିବ। ଏନ୍ଏସି ବାସୀ ସମସ୍ତେ ଏକ ହେଇକି ଆଗାମୀ ଦିନରେ ଆମେ ସମସ୍ତଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ସବୁ ଏନ୍ଏସି ବାସୀଙ୍କୁ ସମସ୍ତେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ସବୁ ଯୁବପିଢ଼ି ଆଗାମୀ ଦିନରେ ଆମର ବିଶ୍ୱାସ ଅଛି। ଆଜି ଡେଟ୍ ଆମ ପାଖକୁ ଫୋନ୍ ଆସିଲାଣି ସବୁ ପିଲାଙ୍କ, ୟଙ୍ଗ ପିଲାମାନଙ୍କର, ଯେ ଆମେ ସମସ୍ତେ ସାମିଲ ହେବୁ। ତେଣୁ ଆଗାମୀ ଦିନରେ ସଂଗଠନ ବଢ଼ିବ। ଏନ୍ଏସି ଭିତରେ କୌଣସି ଦୁର୍ନୀତିମୂଳକ କାମକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।